ଓଡ଼ିଶାରେ ସଦ୍ୟ ସମାପ୍ତ ବିଧାନସଭା ନିର୍ବାଚନରେ ବିଜେଡିକୁ ହରାଇ ଭାଜପା ଏକକ ସଂଖ୍ୟା ଗରିଷ୍ଠତା ଦଳ ଭାବେ ଉଭା ହୋଇ ସରକାର ଗଠନ ଦିଗରେ ଅଗ୍ରସର ହେଉଛି। ଶପଥ ଗ୍ରହଣ ପାଇଁ ପ୍ରସ୍ତୁତ ଜୋରଦାର ଚାଲିଛି। ଆଉ ଗୋଟିଏ ଦିନ ପରେ ଶପଥ ଗ୍ରହଣ ଉତ୍ସବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ନିର୍ବାଚନ ପ୍ରଚାର ପାଇଁ ଆସିଥିବା ବେଳେ ରାଜ୍ୟରେ ଭାଜପା ନିଶ୍ଚିତ ସରକାର କରିବ ଏବଂ ଜଣେ ଓଡ଼ିଆ ଝିଅ କିମ୍ବା ପୁଅ ମୁଖ୍ୟମନ୍ତ୍ରୀ ହେବେ ବୋଲି ବାରମ୍ବାର ଦୋହରାଇଥିଲେ। ଓଡ଼ିଶାରେ ଭାଜପାର ମୁଖ୍ୟମନ୍ତ୍ରୀ ଜୁନ୍ 10 ତାରିଖରେ ଶପଥ ନେବେ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ତେଣୁ ଏବେ ଭାଜପା କାହାକୁ ମୁଖ୍ୟମନ୍ତ୍ରୀ କରିବ, ତାହାକୁ ନେଇ ଚର୍ଚ୍ଚା ସରଗରମ ହୋଇଛି। ଅନ୍ୟପଟେ କେବଳ ମୁଖ୍ୟମନ୍ତ୍ରୀ ରହିବେ ନା ଅନ୍ୟ ଭାଜପା ଶାସିତ ରାଜ୍ୟଗୁଡ଼ିକ ଭଳି କେହି ଜଣେ କିମ୍ବା ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଦଳରେ ଏହା ଉପରେ ମଧ୍ୟ ଏବେ କସରତ ଚାଲିଛି ଯେ କିଏ ହେବ ମୁଖ୍ୟମନ୍ତ୍ରୀ। ତେବେ ଏଭଳି ସ୍ଥିତିରେ ବିଜୟୀ ବିଧାୟକମାନଙ୍କ ମଧ୍ୟରୁ ହିଁ କାହାକୁ ଭାଜପା ମୁଖ୍ୟମନ୍ତ୍ରୀ ଭାବେ ବାଛିବାର ଅଧିକ ସମ୍ଭାବନା ଥିବା ନେଇ ଚର୍ଚ୍ଚା ହେଉଛି। ଓଡ଼ିଶାରୁ ଏଥର 21 ଲୋକସଭା ଆସନ ମଧ୍ୟରୁ 20ଟି ଏମ୍ପି ଭାଜପାକୁ ମିଳିଛି। ଏହି ସଂଖ୍ୟା ଯୋଗୁଁ କେନ୍ଦ୍ରରେ ଭାଜପା ସମ୍ମାନ ରକ୍ଷା ପାଇଛି। ନବନିର୍ବାଚିତ ସାଂସଦମାନଙ୍କ ମଧ୍ୟରୁ କେନ୍ଦ୍ରରେ ଯେଉଁ କେତେଜଣ ପରିଚିତ ଚେହେରା ବା କ୍ଷମତାଶାଳୀ ନେତା ରହିଛନ୍ତି, ତାଙ୍କ ଭିତରୁ କାହାକୁ ମୁଖ୍ୟମନ୍ତ୍ରୀ ଆସନ ମିଳିବା ନେଇ ସାଧାରଣରେ ଚର୍ଚ୍ଚା ହେଉଥିଲେ ମଧ୍ୟ ଏବେ ଏହା ସ୍ଥିତିରେ କଠିନ ବ୍ୟାପାର ହୋଇପଡ଼ିଛି। ଏଥର ଭାଜପା କେନ୍ଦ୍ରରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ବିଫଳ ହୋଇଥିବାରୁ ସରକାର ଗଠନ ଲାଗି ଅନ୍ୟ ସହଯୋଗୀ ଦଳଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଛି। ତେଣୁ କୌଣସି ବିଜୟୀ ଏମ୍ପିଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବାଛି ଭାଜପା କେନ୍ଦ୍ରରେ ଗୋଟିଏ ଲୋକସଭା ଆସନକୁ ଖାଲି କରିବ ବୋଲି ବିଶ୍ୱାସ ହେଉନାହିଁ। ଜିତିଥିବା କୌଣସି ଏମ୍ପିକୁ ଯଦି ଏଠାରେ ମୁଖ୍ୟମନ୍ତ୍ରୀ କରାଯାଏ ଏବଂ ସେହି ଲୋକସଭା ଆସନରେ ଉପନିର୍ବାଚନ ହୁଏ, ଭାଜପା ପୁନର୍ବାର ସେଠାରେ ଜିତିବାର ନିଶ୍ଚିତତା ପ୍ରଶ୍ନବାଚୀ ଆଣିଯିବ। କାରଣ ଓଡ଼ିଶାରେ 24 ବର୍ଷ କ୍ଷମତାରେ ଥିବା ବିଜୁ ଜନତା ଦଳକୁ ହଟାଇବା ପରେ କୌଣସି ଆସନ ଉପନିର୍ବାଚନ ହେଲେ ଉକ୍ତ ଦଳ ପ୍ରତି ମଧ୍ୟ ଲୋକଙ୍କ ଅନୁକମ୍ପା ରହିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷେ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ ଚଳିତ ନିର୍ବାଚନରେ ପରାଜିତ ହୋଇଛନ୍ତି। ଏଭଳି ସମୟରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି କୌଣସି ନବନିର୍ବାଚିତ ବିଧାୟକ ନିଜ ଆସନ ଛାଡ଼ିବାକୁ ରାଜି ହେବେ, ସେ କଥା ମଧ୍ୟ ସେତେଟା ସମ୍ଭବ ଲାଗୁନାହିଁ। ତେଣୁ ନିର୍ବାଚିତ ବିଧାୟକମାନଙ୍କ ମଧ୍ୟରୁ କାହାକୁ ହିଁ ମୁଖ୍ୟମନ୍ତ୍ରୀ ଆସନରେ ଭାଜପା କେନ୍ଦ୍ରୀୟ ନେତାମାନେ ବସାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ଜିତିଥିବା ବିଧାୟକମାନଙ୍କ ମଧ୍ୟରୁ ଜଣେ ଓବିସି, ଆଦିବାସୀ, ଦଳିତ ପ୍ରାର୍ଥୀଙ୍କୁ ମଧ୍ୟ ଦଳ ମୁଖ୍ୟମନ୍ତ୍ରୀ ଆସନରେ ଯେ ନ ବସାଇବ, ସେ କଥା କୁହାଯାଇ ନପାରେ। ତେବେ ଏପରି ସ୍ଥିତିରେ ଜନତା ମଇଦାନରେ ଶପଥ ଉତ୍ସବ ପାଇଁ ଦାୟିତ୍ୱ ନେବାକୁ 50 ଜଣ ସରକାରୀ ଅଧିକାରୀଙ୍କୁ ବଛାଯାଇଛି। ଏଭଳି ଉତ୍ସବରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଶପଥ ଉତ୍ସବ କାର୍ଯ୍ୟକ୍ରମ ସମ୍ପର୍କରେ ଭାଜପା ରାଜ୍ୟ ସଭାପତି ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ବିଜୟୀ ବିଧାୟକ, ଜିଲ୍ଲା ସଭାପତି ଓ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ସହ ବିଧିବଦ୍ଧ ଭାବରେ ଆଲୋଚନା କରିଛନ୍ତି। ଆଉ ଏହାର ଭିତରେ କଥା ହେଉଛି କିଏ ହେବ ମୁଖ୍ୟମନ୍ତ୍ରୀ, ଯାହା ବର୍ତ୍ତମାନ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଯାହା ରାଜ୍ୟବାସୀ ବା ଓଡ଼ିଶାବାସୀ ମଧ୍ୟ ଚାହୁଁଛନ୍ତି, ପୁଣି ଥରେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ। ଅର୍ଥାତ୍ ନବୀନଙ୍କ ଭଳି କାର୍ଯ୍ୟଧାରା, ନବୀନଙ୍କ ଭଳି ଯେଉଁ ଯୋଜନା ନବୀନ ସରକାର କରିଛନ୍ତି, ତାହା କେବେ କେହି କରିପାରିବେ ନାହିଁ। ସାଧାରଣ ଲୋକଟି ଆଜି ନବୀନଙ୍କୁ ଝୁରୁଛି ଏବଂ ନବୀନଙ୍କ କାର୍ଯ୍ୟକଳାପକୁ ମଧ୍ୟ ମନେ ପକାଉଛି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମ ଦରକାର ପୁଣି ଥରେ ନବୀନ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ଭାବେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ସାରା ରାଜ୍ୟବାସୀ ଚାହିଁ ରହିଛନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।